ଲକଡାଉନ ଯୋଗୁଁ ବଢ଼ିଛି ଗରିବ ଏବଂ ଅସହାୟଙ୍କ ଦୁଃଖ। ଏଭଳି ସ୍ଥିତିରେ ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅଧ୍ୟକ୍ଷା ଦଶରୀ ମନ୍ତ୍ରୀ ନିଜେ ରୋଷେଇ କରି ଲୋକଙ୍କୁ ଖାଦ୍ୟ ପରଷୁଛନ୍ତି। ନିଜ ପଞ୍ଚାୟତ ଉପର ରାୟଗଡ଼ାରେ ଗରିବ ଏବଂ ଅସହାୟମାନଙ୍କୁ ଖାଦ୍ୟ ବାଣ୍ଟୁଛନ୍ତି। କେବଳ ସେତିକି ନୁହେଁ, ଗାଁର କଲି ଦେହୁରୀଙ୍କ 10 ବର୍ଷର ଝିଅ 10 ବର୍ଷ ହେଲା ବିଛଣାରେ ପଡ଼ି ରହିଥିବା ବେଳେ ତାଙ୍କ ଲାଳନ ପାଳନ ଦାୟିତ୍ୱ ମଧ୍ୟ ସେ ନେଇଛନ୍ତି। ଏହାଦ୍ୱାରା ତାଙ୍କୁ ଆତ୍ମସନ୍ତୋଷ ମିଳୁଥିବା କହିଛନ୍ତି ବାଂଶପାଳ ବ୍ଲକ ଅଧ୍ୟକ୍ଷା। ତାଙ୍କର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ବେଶ୍ ପ୍ରଶଂସା କରାଯାଇଛି।
SHG group ତରଫରୁ ଚେୟାରମ୍ୟାନ୍ ଉପସ୍ଥିତି ଥାଇ ଘର ଘର ଖାଇବା ପହଞ୍ଚାଇ ଦିଆହେଉଛି। ତାପରେ PO sir ଆଉ ସରପଞ୍ଚ ସାର୍ ବି ରହୁଛନ୍ତି। ହଁ, ଏଇ କରୋନା ଭାଇରସ୍ ନେଇକି ସବୁଆଡ଼େ ଚାଞ୍ଚଲ୍ୟ ଖେଳିଯାଇଛି, ତ ସେଇଥିପାଇଁ ଲୋକଙ୍କୁ ସଚେତନତା କରୁଛନ୍ତି। ଗାଁ ଗାଁରେ ବି କହୁଛନ୍ତି ସବୁବେଳେ ବାରମ୍ବାର ଆସିକି, ତ ଲୋକମାନେ ସେ ଅନୁସାରେ ରହୁଛନ୍ତି।
ମହାମାରୀ ଯେଉଁ ସରକାର ଘୋଷଣା କଲେ, ସେଥିରେ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ SHG ମାଆମାନେ ସବୁ ରନ୍ଧା ଖାଦ୍ୟ ନେଇକି ଅସହାୟ ଲୋକଙ୍କ ପାଖରେ ପହଞ୍ଚାଇବା। କିନ୍ତୁ ସେ ତାଙ୍କ ଜରିଆରେ ମୁଁ ନିଜେ ଉପସ୍ଥିତ ରହି ତାଙ୍କ ସହିତ ମୁଁ ସେ ଲୋକମାନଙ୍କ ପାଖକୁ ଯାଇ ତାଙ୍କୁ ନିଜ ହାତରେ ଗଣ୍ଡେ ଖୁଆଇ ଦେଉଛି।
ବ୍ଲକ ଚେୟାରମ୍ୟାନ୍ ଦିଦି ଆଣି ଦେଉଛନ୍ତି, ଛୁଆକୁ ମୋର ବୁଝୁଛନ୍ତି, ଖାଇଲା ଦାନା ଦେଉଛନ୍ତି। ଆଉ ଏମିତି ତ ଛୁଆ ମୋର ଅସୁବିଧା ପଡ଼ି ରହିଛି, କଥା ବି କହିପାରୁନାହିଁ, ଚାଲି ବି ପାରୁନାହିଁ, ବସି ବି ପାରୁନାହିଁ। ଆଉ SHG ମାଆ ମାନେ ରୋଷେଇ କରୁଛନ୍ତି, ଚେୟାରମ୍ୟାନ୍ ଦିଦି ଆଣିକିରି ଖୁଆଉଛନ୍ତି।
ଆଉ।